ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଓ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍କୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇପାରେ। ଦେଖିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ପ୍ରିୟ ମହାଶୟ, ମହାଶୟ, ନମସ୍କାର। ଆପଣମାନଙ୍କ ଅବଗତି ନିମନ୍ତେ ରାଜ୍ୟ ମହାସଂଘ ପକ୍ଷରୁ ଜଣାଇ ଦିଆଯାଇଛି, ମହାସଂଘର ଆପ୍ରାଣ ଉଦ୍ୟମରେ ତା 1/3/2017ରୁ NPS share ଡିପିସିଙ୍କ ଆକାଉଣ୍ଟକୁ ଆସିଅଛି ଏବଂ ସରକାରଙ୍କ ପକ୍ଷରୁ ଗଣଶିକ୍ଷକ ଓ ଏକ୍ସକେଡର ଶିକ୍ଷକଙ୍କ ତଥ୍ୟ ଡିଓମାନେ ତୁରନ୍ତ ଦେବାକୁ 18/10/23ରେ ଚିଠି ହୋଇଛି, ଯାହା ଆମ ଆନ୍ଦୋଳନର ସଫଳ ଫଳସ୍ୱରୂପ। NPS ସମ୍ପର୍କରେ ଏକ ଗାଇଡ଼ଲାଇନ୍ ମଧ୍ୟ 16/10/23ରେ ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ମହାସଚିବ ହନେଶ ବାଗ, ଉପସଭାପତି ରାଜୀବ ଲୋଚନ ପ୍ରଧାନ, ମିଡ଼ିଆ ସଂଯୋଜକ ରଞ୍ଜୁ ଅମାତ ବିଭାଗ ସହ ଆଲୋଚନା କରି ଏକ ଗାଇଡ଼ଲାଇନ୍ ଓ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ଅନୁରୋଧ କରିଥିଲେ। ବିଭାଗରେ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଖୁବ୍ ଶୀଘ୍ର NPS ସମ୍ପର୍କରେ ମଧ୍ୟ ଏକ ଗାଇଡ଼ଲାଇନ୍ ପ୍ରକାଶ ପାଉଛି ଏବଂ ମହାସଂଘର 5 ଦଫା ଦାବି ଉପରେ ସରକାର ବାରମ୍ବାର ତର୍ଜମା କରୁଛନ୍ତି। ଏଣୁ ସମସ୍ତ ଜିଲ୍ଲା ଓ ବ୍ଲକ ସଭାପତି, ସମ୍ପାଦକମାନଙ୍କୁ ବିଶେଷ ଅନୁରୋଧ କି ଆଗାମୀ ଦିନରେ PMGର ଧାରଣାକୁ ଆହୁରି ବଳିଷ୍ଠ ପାଇଁ ବହୁ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କଲେ ରାଜ୍ୟ ସରକାରଙ୍କ ଉପରେ ଚାପ ଆହୁରି ରହିବ ଏବଂ ଆପଣମାନଙ୍କ ଧୈର୍ଯ୍ୟ, ସକାରାତ୍ମକ ଭାବନା ସମସ୍ତଙ୍କୁ ସୁନିଶ୍ଚିତ ସଫଳ ଆଣିଦେବ। ଏଣୁ ସମସ୍ତ ଜିଲ୍ଲାର ବ୍ଲକ ସଭାପତି, ସମ୍ପାଦକ ସେମାନଙ୍କୁ ବିଶେଷ ଅନୁରୋଧ କି ଆଗାମୀ ଦିନରେ PMGର ଧାରଣାକୁ ଆହୁରି ବଳିଷ୍ଠ ପାଇଁ ବହୁ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କଲେ ରାଜ୍ୟ ସରକାରଙ୍କ ଉପରେ ଚାପ ଆହୁରି ବଢ଼ିବ ଏବଂ ଆପଣମାନଙ୍କ ଧୈର୍ଯ୍ୟ, ସକାରାତ୍ମକ ଭାବନା ସମସ୍ତଙ୍କୁ ସୁନିଶ୍ଚିତ ସଫଳତା ଆଣିଦେବ। ଏଣୁ ଏ ସମୟ ବହୁ ମୂଲ୍ୟବାନ, ହାତଛଡ଼ା ନକରି ନିଜ ପାଇଁ ଲଢ଼େଇ କରିବା। ଆଗକୁ ଆସନ୍ତୁ, ସଫଳତା ନିଶ୍ଚୟ ପାଇବା। ରଞ୍ଜୁ ଅମାତ, ଗଣମାଧ୍ୟମ ସଂଯୋଜକ, ଷ୍ଟେଟ୍ ଟିମ୍ରୁ ଦେଇଛନ୍ତି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖିପାରୁଥିବେ, ଚିଠିଟି 18/10/23ରେ SME ଡିପାର୍ଟମେଣ୍ଟରେ ଥିଲା 24,184। ସବମିଶନ କରିବା ପାଇଁ ଲେଫ୍ଟ ଆଉଟ୍ ଗଣଶିକ୍ଷା ଆସିଷ୍ଟାଣ୍ଟ ଟିଚର ଏକ୍ସକେଡରଙ୍କ ତଥ୍ୟ ଦେବା ପାଇଁ ଜିଲ୍ଲା ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। DPC ଅଫିସରୁ ରହିଛି ସମଗ୍ର ଶିକ୍ଷା ଯାଜପୁରରୁ 4256। 18/10/23ରେ କପି ଅଲ୍ ବିଓଙ୍କୁ ଦିଆଯାଇଛି। ରିକ୍ୱେଷ୍ଟ କରାଯାଇଛି ଇନଫର୍ମେସନ୍ ଫର୍ନିଶ କରିବା ପାଇଁ ପ୍ରେସକ୍ରାଇବ୍ ଫର୍ମାଟ୍ରେ। ଟୁଡେ ଅର୍ଥାତ୍ 18/10 ହିଁ ଦେବା ପାଇଁ କୁହାଯାଇଥିଲା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନକୁ କମ୍ପ୍ଲାଏ କରିବା ପାଇଁ। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଅପଡ଼େଟ୍। ତୁରନ୍ତ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଗଣଶିକ୍ଷକଙ୍କ କାର୍ଯ୍ୟ ହେଉଛି, କାହିଁକିନା ଯେଉଁ ଦିନ ଚିଠି ହେଉଛି ସେଇଦିନ ଇନଫର୍ମେସନ୍ ପାଇବା ପାଇଁ କୁହାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। DO Ganjam ବ୍ରହ୍ମପୁରରୁ ରହିଛି ଚିଠି, 19/10/23ରେ ରହିଛି, ସରି, 18/10/23ରେ ରହିଛି ଚିଠିଟି। ଦେଖିପାରୁଥିବେ, HM fourth phase transfer ହାଇସ୍କୁଲଙ୍କୁ ରହିଛି। You are aware of the fact of transmission of high school under fourth phase in going on, and under the initiative your school have been converted. In connection of this reason, it has been decided to make arrangement for assignment of regular duty among the school staff to keep the school open and facilitate such information work during the puja vacation from 20/10 ରୁ 29/10. During this period, the district as well as state level official may visit your school for monitoring and supervision of the transformation works of your school. Fourth ଫେଜ୍ରେ ଚାଲିଥିବା କାମ ପାଇଁ ନିହାତି ଜରୁରୀ ରହିଛି ଏ କାର୍ଯ୍ୟଗୁଡ଼ିକ ସମ୍ପାଦନ ହେବା ପାଇଁ, ସେଥିପାଇଁ ରହିଛି notice. Hence you are requested to take immediate steps for ରହିଛି assignment of roster duty, roster duty କରିବା ପାଇଁ କୁହାଯାଇଛି to your staff with a strict instruction to remain present in the school during the assignment period. Deviation of the instruction will be viewed seriously. Deviation ଯଦି କୌଣସି ପ୍ରକାର ହୁଏ, ତାହେଲେ ସିରିୟସଲି ଏହାକୁ ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବି, ଏ ପୂଜା ଭ୍ୟାକେସନ୍ ମଧ୍ୟ ଶିକ୍ଷକଙ୍କ ପାଇଁ ଏମିତି ଦାଉ ସାଧୁଛି। ଦେଖିବା ପରବର୍ତ୍ତୀ update.
Block education office Titlagarh office order ରହିଛି ଟିଟଲାଗଡ଼ରୁ 18 ଅକ୍ଟୋବରରେ। ତ ନିଶ୍ଚିତ ଦେଖିପାରୁଥିବେ, 2724 ଅର୍ଡ଼ର ନମ୍ବର ରହିଛି ଏବଂ 13/10/23ର DO ବଲାଙ୍ଗୀରଙ୍କ ଚିଠିକୁ ନେଇ ଲେବୁଲ୍ 3 ହେଡ଼ମାଷ୍ଟରମାନଙ୍କର ୱିଡ୍ର କରାଯାଇଛି, ଆଉ ଯେଉଁଟାକି ହାୟର ଅଥରିଟିଙ୍କର ଅର୍ଡ଼ର, ନେକ୍ସଟ ଅର୍ଡ଼ର ମିଳିବା ପର୍ଯ୍ୟନ୍ତ।
ରେକ୍ଟିଫିକେସନ୍ ପ୍ରକ୍ରିୟା ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତାହାକୁ ଭିତ୍ତି କରି ଏ ଅର୍ଡ଼ର ମଧ୍ୟ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବର୍ତ୍ତମାନ ଆସିଛି, ବଢ଼ିଲା ମହଙ୍ଗା ଭତ୍ତା। ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କର କର୍ମଚାରୀଙ୍କୁ ଭେଟି 4% ବଢ଼ିଲା ଡିଏ। ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କ 4,50,000 ସରକାରୀ କର୍ମଚାରୀ ବଡ଼ ଅଫର୍ ପାଇଛନ୍ତି। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଭତ୍ତା ବୃଦ୍ଧି ପରେ କର୍ମଚାରୀଙ୍କ ଡିଏ 42ରୁ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଜୁଲାଇ 1ରୁ ପିଛିଲା ଭାବେ ହେବ ବର୍ଦ୍ଧିତ ଡିଏ। ଏହାର ଅର୍ଥ ହେଉଛି, ନଭେମ୍ବରରୁ ବର୍ଦ୍ଧିତ ଦରମା ସହିତ କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ 4 ମାସ ବକେୟା ଟଙ୍କା ପାଇବେ। ପେନ୍ସନଭୋଗୀଙ୍କୁ ମଧ୍ୟ ମିଳିବ ଡିଅରନେସ୍ ଆଲାଉନ୍ସ। ଉପକୃତ ହେବେ 3,50,000 ପେନ୍ସନଭୋଗୀ। ତ ନିଶ୍ଚିତ ଭାବେ କହି ରଖିବୁ, ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ରହିଛି, ଆପଣମାନେ ଏହି ବର୍ଦ୍ଧିତ ଦରମା ନଭେମ୍ବରରୁ ହିଁ ପାଇବେ। ତ ଏଠି ଦେଖନ୍ତୁ, ଲେଖାଯାଇଛି, ନନ୍ଦିଘୋଷ ଟିଭି ତରଫରୁ ରହିଛି ସୂଚନା। ଅକ୍ଟୋବର ପର୍ଯ୍ୟନ୍ତ, ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଏରିୟର ପାଇବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏ ମାସର ଦରମା ଆପଣଙ୍କର ପୁରୁଣା ହାରରେ ହେବ ଏବଂ ଆଗାମୀ ମାସରୁ, ନଭେମ୍ବର ମାସରୁ ଏହା ବର୍ଦ୍ଧିତ ଭାବେ ଆସିବ ଏବଂ ଆପଣ ଏରିୟର ଭାବେ ଇଏ ସୂଚନା ପାଇପାରିବେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ସରକାରଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କୁ ଡବଲ ମିଳିବ ଦୀପାବଳି ବୋନସ୍। ଜାଣନ୍ତୁ କେଉଁମାନେ ହେବେ ଅନ୍ତର୍ଭୁକ୍ତ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପାର୍ବଣ ଋତୁରେ ଏକ ବଡ଼ ଖୁସି ଖବର ଦେଇଛନ୍ତି ସରକାର। ଗ୍ରୁପ୍ ବି ଅଣଗେଜେଟେଡ୍ ଅଧିକାରୀ ଏବଂ ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ 2022-23 ବର୍ଷ ପାଇଁ କେନ୍ଦ୍ର ସରକାର ଦୀପାବଳି ବୋନସ୍ ଘୋଷଣା କରିଛନ୍ତି। ପାରାମିଲିଟାରୀ ଫୋର୍ସ କର୍ମଚାରୀଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ ଅନ୍ତର୍ଭୁକ୍ତ କରାଯିବ, ଯେଉଁମାନଙ୍କୁ ସର୍ବାଧିକ 7000 ଟଙ୍କା ପର୍ଯ୍ୟନ୍ତ ଦିୱାଲି ବୋନସ୍ ପ୍ରଦାନ କରାଯିବ। କେତେ ବୋନସ୍ ମିଳିବ ଆପଣଙ୍କୁ? ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଗତକାଲି ଅଣଗେଜେଟେଡ୍ ଗ୍ରୁପ୍ ବି, ଗ୍ରୁପ୍ ସି କର୍ମଚାରୀମାନଙ୍କ ପାଇଁ ଅଣ ଉତ୍ପାଦକଦାତା ଲିଙ୍କ ବୋନସ୍ ଘୋଷଣା କରିଛନ୍ତି। ଏଥିରେ ଗ୍ରୁପ୍ ବି ଓ ସିର ଅଣଗେଜେଟେଡ୍ କର୍ମଚାରୀଙ୍କୁ ଏକ ମାସର ବେତନ ସହିତ ସମାନ ପରିମାଣରେ ଟଙ୍କା ବୋନସ୍ ଭାବରେ ଦିଆଯାଏ। କିଏ ପରିସରକୁ ଆସିବେ? ରିପୋର୍ଟ ଅନୁଯାୟୀ, ଏହି ବୋନସର ଲାଭ ସେହି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦିଆଯିବ, ଯେଉଁମାନେ 2022-23 ବର୍ଷର ଅତି କମ୍ରେ 6 ମାସ ପାଇଁ କ୍ରମାଗତ ଡ୍ୟୁଟି କରିଛନ୍ତି। ଆହୁରି ମଧ୍ୟ ସେମାନେ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ସେବାରେ ରହିବା ଉଚିତ। ଆଡହକ୍ ଆଧାରରେ ନିଯୁକ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ମଧ୍ୟ ଏହି ବୋନସ୍ ପ୍ରଦାନ କରାଯିବ। ଏକମାତ୍ର ସର୍ତ୍ତ ହେଉଛି ଯେ ସେମାନେ ଚାକିରି ସମୟରେ କୌଣସି ବିରତି ନ ରହିବା ଉଚିତ। କେନ୍ଦ୍ର ସରକାର ଦେଇଥିବା ବିଜ୍ଞପ୍ତି ଅନୁଯାୟୀ, କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ କର୍ମଚାରୀମାନେ ମଧ୍ୟ ଆଡହକ୍ ବୋନସର ସୁବିଧା ପାଇବେ। ସେମାନଙ୍କୁ ସର୍ବାଧିକ 7000 ଟଙ୍କା ପର୍ଯ୍ୟନ୍ତ ଦୀପାବଳି ବୋନସ୍ ଦିଆଯିବ। କର୍ମଚାରୀଙ୍କ ଅଣ ଉତ୍ପାଦକତା ଲିଙ୍କ ବୋନସ୍ ସ୍ଥିର କରିବାକୁ ଏକ ସ୍ୱତନ୍ତ୍ର ସୂତ୍ର ଗ୍ରହଣ କରାଯାଇଛି। ଏଥିରେ କର୍ମଚାରୀଙ୍କ ହାରାହାରି ବେତନ ଉପରେ ଆଧାର କରି ବୋନସ୍ ଯୋଡ଼ାଯାଇଛି। ଉଦାହରଣ ସ୍ୱରୂପ, ଯଦି ଆପଣ ସରକାରୀ ଚାକିରିରେ ପ୍ରାୟ 20,000 ଟଙ୍କା ବେତନ ପାଉଛନ୍ତି, ତେବେ ଆପଣ ପ୍ରାୟ 19,000 ଟଙ୍କା ବୋନସ୍ ପାଇପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍।